ମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ମୋ ଝିଅ ରାତି 4ଟାରୁ ଉଠିକି କେମିତି ଫ୍ରେଶ୍ ହେଇକି ଖେଳୁଛନ୍ତି। ତାଙ୍କର ରୁଟିନ୍ ହେଉଛି ରାତି 4ଟା କିମ୍ବା 5ଟାରେ ଉଠିଯିବେ, ତାପରେ ଖେଳିବେ, ତାପରେ କ୍ଷୀର ପିଇକି ପୁଣି ଶୋଇପଡ଼ିବେ, ତାପରେ ପୁଣି 8ଟାରେ ଉଠିବେ। 8ଟାରେ ଉଠିଲା ମାନେ ତାପରେ ସେମାନେ ବ୍ରେକଫାଷ୍ଟ କରିବେ। ତ ଚାଲନ୍ତୁ, ଆଜି ଗୋଟେ ତାଙ୍କର ରେସିପି ଦେଖିବା, ବେବିମାନଙ୍କର ରେସିପି। କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ତାକୁ ଗରମ ହେବା ପାଇଁ ଗ୍ୟାସ୍ରେ ବସେଇଛି। ପାଣି ତ ଗରମ ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ରାଗି। ଆଉ ଗୋଟେ ଗୋଟେ ପ୍ଲେଟ୍ରେ ମୁଁ ନେଇଛି 2ଟା ବଡ଼ ଚାମଚ ରାଗି। ସେଥିରେ ମୁଁ କିଛି ପାଣି ନେଇ ପାଣି ଢାଳିକି ତାକୁ ଚାମଚରେ ଗୋଳେଇବି। ଚାମଚରେ ଗୋଳେଇଲା ପରେ ସେ ପାଣି ସହିତ ପୁରା ସେ ପାଉଡ଼ର ମିଶିଯିବ। ଆପଣ ଚାହିଁଲେ ରାଗିକୁ ମଧ୍ୟ ମାନେ ମାର୍କେଟରୁ ନେଇ ଆସିବେ, ତାକୁ ପାଉଡ଼ର କରିକି ଆପଣ ବନେଇ ପାରିବେ। ମୁଁ ୟାକୁ ଡାଇରେକ୍ଟ ପାଉଡ଼ର ପ୍ୟାକେଟ୍ ବାଲା ନେଇଛି। ତ ଦେଖନ୍ତୁ, କିଛି ଗୁଡ଼ ନେଇଛି, ଅଳ୍ପ କିଛି ଗୁଡ଼ ନେଇଛି, କାହିଁକିନା ପିଲାମାନଙ୍କୁ ଟେଷ୍ଟ ଦିଆଯାଏନି କିଛି, ତ ଟିକେ ହାଲକା ଟେଷ୍ଟ ପାଇଁ ମୁଁ କିଛି ଗୁଡ଼ ନେଇଛି। ତ ମୋର ରାଗି ମୁଁ ଗୋଳେଇ ସାରିଛି। ଏବେ ମୁଁ ସେ କଡ଼େଇରେ ଆମର ପାଣି ଗରମ ହେଇଗଲାଣି, ସେଇଥିରେ ମୁଁ ତାକୁ ଢାଳିବି। ଢାଳିକି ତାକୁ ମୁଁ ଭଲ ଭାବରେ ଘାଣ୍ଟିବି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ତାପରେ ଆମେ ତାକୁ ଢାଳିଦେବା। ଢାଳି ଦେଇକି ତାକୁ ଭଲ ଭାବରେ ଆମେ କିଛି ଟାଇମ୍ ଘାଣ୍ଟିଲା ପରେ ଆମେ ସେଥିରେ କିଛି ଯେଉଁ ନେଇଥିବା ଆମେ ଗୁଡ଼ ପକାଇବା। ତାପରେ ତାକୁ ପୁଣି ଭଲ ଭାବରେ ଆମେ ଘାଣ୍ଟିବା। ତାକୁ ପୁରା ଘାଣ୍ଟିକି ଆମେ ତାକୁ ଜେଲି ଟାଇପ୍ର ବନେଇଦେବା। ଜେଲି ଟାଇପ୍ର ହେଲେ, ପୁରା ଥିକ୍ ହେଲେ ପିଲାମାନେ ଖାଇବାକୁ ପସନ୍ଦ କରିବେ। ଆଉ ମୋର ଯେହେତୁ ପୁଅ ଆଉ ଝିଅ ଖାଇବେ, ମୁଁ ଟିକେ ହାଲକା ପାଣି ପାଣି ରଖେ। ତାପରେ ଯେତେବେଳେ ସେ ଥଣ୍ଡା ହେଇଯିବ, ତାପରେ ସେ ପୁରା ଥିକ୍ ହେଇଯିବ। ତ ସେକେଣ୍ଡ ଟାଇମ୍ ଯିଏ ଖାଇବ ତା ପାଇଁ ବହୁତ ଥିକ୍ ଆସିବ। ଫାର୍ଷ୍ଟ ଟାଇମ୍ ଯିଏ ଖାଇବ ସେ ଟିକେ ହାଲକା ପାଣି ପାଣି ଆସିବ। ତେଣୁ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ରାଗି। ତ କେମିତି ଲାଗିଲା ମୋ ରେସିପି, ଆପଣ ମୋତେ କମେଣ୍ଟରେ।